ତାପରେ ଟିକେ ଗୋଟେ ତାକୁ ବାଇଣ୍ଡିଂ ପାଇଁ ମୁଁ ଗୋଟେ ସିଝା ଆଳୁ ନେଇଛି, ହେଲା। ତାକୁ ମାନେ ସେ ବ୍ୟାଟରଟାକୁ ଟିକେ ବାଇଣ୍ଡିଂ କରି ହାତରେ ଏମିତି ଏମିତି ଟିକେ ପ୍ରେସ୍ କରିଦେବେ, ହେଲା। ତ ଏମିତି ପ୍ରେସ୍ କରିକି ଏମିତି ଧୀରେ କିନା କେୟାରଫୁଲି ତେଲରେ ଛାଣିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Good morning, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, କାଲି ଥିଲା ଜନ୍ମାଷ୍ଟମୀ, ତ ଆଜି ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା। କାଲି ଗୋଟେ ଜନ୍ମାଷ୍ଟମୀର ଗୋଟେ ମାନେ ଏପିସୋଡ଼, ଗୋଟେ ସିନେମାଟେ ଦେଖୁଥିଲି ବସିକି, ବହୁତ ଭଲ ଲାଗୁଥିଲା ଲର୍ଡ଼ କୃଷ୍ଣାଙ୍କର। ତ ସକାଳୁ ବହୁତ କାମ, ଟିଫିନ୍ ବନେଇଲି ପୁରୀ ଆଳୁଦମ। ହଜବ୍ୟାଣ୍ଡ ଟିକେ ଫାର୍ମ ହାଉସ୍ ଯିବେ ବୋଲି ତାଙ୍କ ପାଇଁ ଡାଲମା, ଭାତ, କଦଳୀ ଆଳୁ ଭଜା ବନେଇଲି, ସେ ନେଇକି ଗଲେ। ତ ଆଉ ଏବେ ଆଉ କ'ଣ କରିବି ବୋଲି ଭାବିଲି, ତ ମାନେ ଅଧା ରୋଷେଇ ମୋର ସରିଯାଇଛି। ତ ମୁଁ ଭାବିଲି କାଲି ଆମର ପଡ଼ିଶା ଘର ସଜନା ଶାଗ ଆଣିକି ଦେଇକି ଯାଇଥିଲେ, ହେଲା। ତ ସେଇଟା ମୁଁ ରଖିଦେଇଥିଲି। ତ ଭାବିଲି ସବୁଦିନ ତ ସେଇ ସଜନା ଶାଗର ତରକାରୀ ଭଜା କରିକି ଖାଉଛନ୍ତି ଆମେ, କିନ୍ତୁ ସଜନା ଶାଗଟା ବହୁତ ଭଲ ଦେହ ପାଇଁ, ମାନେ ସୁଗାର କଣ୍ଟ୍ରୋଲ ଆଉ ହାଇ ପ୍ରେସର, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ସେଥିପାଇଁ ସଜନା ଶାଗଟା ବହୁତ ଭଲ। ତ ଆପଣମାନେ ଯେଉଁମାନେ ଖାଉନଥିବେ, ପ୍ଲିଜ୍ ଖାଇବେ, ହେଲା। ତ ବହୁତ ଭଲ। ତ ମୁଁ ଆଜି ଭାବିଛି ସଜନା ଶାଗର ଗୋଟେ ରେସିପିଟେ ବନେଇବି, ମାନେ ଗୋଟେ ବରା, ସଜନା ଶାଗ ବରା, ହେଲା। ତ ଗୋଟେ ୟୁନିକ୍ ଟାଇପ୍ର ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ମୁଁ ସଜନା ଶାଗଟା ଆଗେ ଟିକେ ଭଲସେ ବାଛି ଦିଏ। ବାଛି ସାରିଲା ପରେ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣମାନେ ଯେଉଁ ଭଲ ଭଲ କମେଣ୍ଟ ଦେଉଛନ୍ତି ସେଥିପାଇଁ ବହୁତ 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 ଧନ୍ୟବାଦ, କାରଣ ଆପଣମାନେ ମୋତେ ବହୁତ ପରିମାଣରେ ସପୋର୍ଟ କରୁଛନ୍ତି, ମୋ ପରିବାରକୁ ଭଲ ପାଉଛନ୍ତି, ସେଥିପାଇଁ many many thanks and welcome back to my channel. So start the vlog, let's go. ତ ଫ୍ରେଣ୍ଡ, ଗୁକୁଲ ଥୁକୁଲ ଏବେ ବ୍ରେକଫାଷ୍ଟ ପାଇଁ ବସିଲେ। ଦେଖନ୍ତୁ, ମୁଁ ଶୀଘ୍ର ଶୀଘ୍ର ବନେଇଦେଲି ପୁରୀ ଆଳୁଦମ ଆମର ବ୍ରେକଫାଷ୍ଟରେ। ମୁଁ କହିଲି ପୁରୀ କ୍ଷୀର ଖାଇଦେବା ପାଇଁ, ତ ରାଜି ହେଲେ ନାହିଁ, ତ ବାଧ୍ୟ ହେଇକି ଆଳୁଦମଟେ ବନେଇଲି। ବହୁତ କାମ ବାକି ପଡ଼ିଛି, କରିନି ଏପର୍ଯ୍ୟନ୍ତ। ତ ଠିକ୍ ଅଛି, ଚାଲନ୍ତୁ ଆଗେ କାମ ଗୁଡ଼ା କମ୍ପ୍ଲିଟ୍ କରିଦିଏ, ପୁଣି ମିଶୁଛି ଆପଣମାନଙ୍କ ସହିତ। ଧନ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଉନ। Thank you ବେଟା, thank you. ସିଏ ତାର ତା କାମ ଚଲେଇଛି, ଏପଟେ ଖାଲି ପାଟିଟା ଚଲେଇଛି ଗୁଡ଼୍ ମର୍ଣ୍ଣିଂ, ହେଲା। ସେପଟେ ଟିଭି ଲାଗିଛି, ଦେଖନ୍ତୁ, କାର୍ଟୁନ୍ ଅଲରେଡ଼ି ଚାଲିଛି। କ'ଣ ନିଞ୍ଜା ହାତୁଡ଼ି, ସରି, ନିଞ୍ଜା ହାତୁଡ଼ି ନା କ'ଣ ଏଇଟା? ଆଉ ଠିକ୍ ଅଛି ବେଟା, ହଉ, enjoy your breakfast. So friend, ମୋର ଲଞ୍ଚ 50% ତିଆରି ହେଇଗଲା। ମୋ ହଜବ୍ୟାଣ୍ଡ ଯିବେ ଫାର୍ମ ହାଉସ୍, ତ ସେଠି କାମ ଚାଲିଛି। ସକାଳୁ ତରତର ହେଇକି ଟିଫିନ୍ ପୁରୀ ଆଳୁଦମ ବନେଇଲି। ତ ତାପରେ ଏବେ ହେଇ ଡାଲମା, ଏପଟେ ଭାତ, ଆଉ ଏଠି କଦଳୀ ଆଳୁ ଭଜା, ଆଉ ଆଳୁ ଦୁଇଟା ସିଝେଇ ଦେଇଛି, ପିଲାମାନଙ୍କ ପାଇଁ ଟିକେ ଚଟଣି କରିଦେବି ଭାବିଛି। ତ ଆଉ କ'ଣ କରିବି, ଗୋଟେ ଶାଗର ବରା ଆଜି ବନେଇବି, ସେଇଟା ଭାବିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ମୁଁ ଆଜି ଏଇ ଟିକେ ଜଲ୍ଦିରେ ଅଛି ଆଜି, ବ୍ୟସ୍ତ, କାରଣ ସେ ଯିବେ ବୋଲି ଡେରି ହେଲାଣି ହଜବ୍ୟାଣ୍ଡ। ତ ତାଙ୍କ ଟିଫିନ୍ ଟିକେ ପ୍ୟାକ୍ କରିଦିଏ, ତାଙ୍କୁ ଫାର୍ମ ହାଉସ୍ ବିଦା କରିସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ମୁଁ ଆଜି ବନେଇବି ଯେଉଁଟା କହିଥିଲି, ସଜନା ଶାଗର ବରା। ସେଇଟା ଆପଣ ବରା କହିପାରନ୍ତି, ପିଠଉ ମଧ୍ୟ କହିପାରନ୍ତି। ତ ମୋର ଡାଲମା, ଭାତ, ଆଳୁ ସିଝା ସରିସାରିଛି, କଦଳୀ ଆଳୁ ଭଜା। ତ ଏବେ ଖାଲି ଲାଷ୍ଟ ବନେଇବି ଭାତଟା। ଆଉ ଥରେ ଟିକେ ଫ୍ରେଣ୍ଡସ୍ କରୁଛି, ସର୍ଟ ପଡ଼ିଲା, ତ ଆଉ ଥରେ ଟିକେ ବନଉଛି, କାରଣ ସେ ନେଇଗଲେ ଫାର୍ମ ହାଉସ୍ ସବୁ ଭାତ ଗୁଡ଼ା, ମୁଁ ଆଉ ଥରେ ବନଉଛି। ତ ଆସନ୍ତୁ ଦେଖିବେ କ'ଣ କ'ଣ ରଖିଛି ସବୁ। ତ ଦେଖନ୍ତୁ, ଏଠି ମୁଁ ରଖିଛି ସଜନା ଶାଗଟା ଧୋଇକି ନେଇଯାଇଛି ପୁରା ଭଲ ଭାବରେ, ହେଲା। ତ ଏଠି ଏଇ ମୁଁ ସଜନା ଶାଗ ନେଇଛି, ଏଠି ଏଇ ପିଠଉଟା ଗ୍ରାଇଣ୍ଡିଙ୍ଗ କରିଛି। ଦେଖ, ଏଥିରେ ଅରୁଆ ଚାଉଳ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଛି। ତ ଏବେ ଆମେ ସେଥିରେ ଆଡ଼୍ କରିବା ଏଇ ଯେଉଁ ଆମର ମସଲାଟା, ହେଲା, ବାଟିଦେବା। ତ ସେଥିରେ ଆମେ ଏବେ ଆଡ଼୍ କରିବା କ'ଣ? କର୍ଣ୍ଣଫ୍ଲୋର୍, ହେଲା। ଯଦି ଫ୍ରେଣ୍ଡସ୍ କର୍ଣ୍ଣଫ୍ଲୋର୍ ନଥିବ, କିଛି ଟେନସନ୍ ନେବେନି, ତ ଆପଣ ତା ବଦଳରେ ମଇଦା ମଧ୍ୟ ୟୁଜ୍ କରିବେ। ତାପରେ ଟିକେ ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଏଟା ଗରମ ମସଲା ଟିକେ ପକାଇଦେବା ଏଇଟା। ତାପରେ ଟିକେ ଗୋଟେ ତାକୁ ବାଇଣ୍ଡିଂ ପାଇଁ ମୁଁ ଗୋଟେ ସିଝା ଆଳୁ ନେଇଛି, ହେଲା। ତାକୁ ମାନେ ସେ ବ୍ୟାଟରଟାକୁ ଟିକେ ବାଇଣ୍ଡିଂ କରିକି ରଖିବା ପାଇଁ, ହେଲା। ତ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା, ହେଲା। ମିକ୍ସଚରଟାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା ହାତରେ। ସବୁ ଜିନିଷ ଗୁଡ଼ାକୁ ଏମିତି ଭଲ ଯେମିତି ଭଲସେ ମାନେ ଶାଗଟା ସହିତ ସବୁ ମସଲା ଯେମିତି କୋଟ୍ ହେଇଯିବ, ହେଲା। ତ ଏମିତି ଟିକେ ହାତରେ ଗୋଳେଇ ଦେବେ। ଏଇ ଶାଗଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ କରିପାରିବେ କିମ୍ବା ସେଲୋ ଫ୍ରାଏ କରିକି ତାୱାରେ ଯେମିତି ଅଲଗା ପିଠଉ ଭଜା କରନ୍ତି, ସେମିତି ମଧ୍ୟ କରିପାରିବେ। ତ କିଛି ସମୟ ଏମିତି ତାକୁ ଆମେ ରଖିଦେବା ଫ୍ରେଣ୍ଡସ୍। ତାପରେ କରିବା ଆମର କ'ଣ, ସଜନା ଶାଗ ବରା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଏବେ ଆମର ବରା ଛାଣିବା ଆମେ କ'ଣ, ସଜନା ଶାଗ ବରାଟା। ଏମିତି ଏମିତି ଦେଖନ୍ତୁ, ଗୋଟେ ଗୁଳା ଉଠେଇବେ, ହାତରେ ଏମିତି ଏମିତି ଟିକେ ପ୍ରେସ୍ କରିଦେବେ, ହେଲା। ତ ଏମିତି ପ୍ରେସ୍ କରିକି ଏମିତି ଧୀରେ କିନା କେୟାରଫୁଲି ତେଲରେ ଛାଣିବେ, ହେଲା। ଆପଣଙ୍କର କଡ଼େଇ ଯେତିକି ବଡ଼ ହେଇଥିବ ସେତିକି ପକେଇବେ, ଗେଞ୍ଜା ଗେଞ୍ଜା କରିକିନା ପକେଇବେନି। ଏମିତି ପକେଇବେ। କିଛି ସମୟ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ ରଖିଥିବେ ଫ୍ରେଣ୍ଡସ୍, ହେଲା। କିଛି ସମୟ ପରେ ତାକୁ ଲୋକୁ ନେଇ ଆସିବେ ଫ୍ଲେମ୍ଟାକୁ, କାରଣ ଶାଗଟା ଆମର ଟିକେ ଭଲ ଭାବରେ ସିଝିବାର ଅଛି। ତ ସିଝିଲେ ଭଲ ଟେଷ୍ଟ ଆସିବ। ତ ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଯାଉ, ମୁଁ ନେକ୍ସଟ ସାଇଡ଼୍ଟା ଆପଣଙ୍କୁ ଦେଖାଉଛି। ସୋ ଫାଇନାଲି ଫ୍ରେଣ୍ଡ, ହେଇଗଲା ଆମର ସଜନା ଶାଗ ବରା। ହେଇ ଦେଖନ୍ତୁ, ଏଇଠି ଜୁମ୍ କରିକି ଦେଖାଉଛି। ବହୁତ ଟେଷ୍ଟ ଲାଗେ ଏଇଟା, ଆପଣମାନେ ଟ୍ରାଏ କରିବେ। ମୋ ପୁଅ ଝିଅ ଲଞ୍ଚ ପାଇଁ ବସିଲେ, ଥୁକୁଲ ଗୁଗୁଲ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି, ହେଇ ହାଇ କହିଦେଉଛନ୍ତି। ଏଇଠି ତାଙ୍କୁ ଭାତ ଡାଲମା ଦେଇଦେଇଛି ସେଥିରେ, ଆଉ ଆଳୁ ଚଟଣି, କଦଳୀ ଆଳୁ ଭଜା, ଏଇଟା ଗୋଟେ କ'ଣ ପନିର ତରକାରୀ, ହେଲା। ତ ଖାଉଛନ୍ତି ଦୁଇ ଜଣ, ଏନ୍ଜୟ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ମୁଁ ବି ଆଉ କିଛି ବରା ଛାଣୁଛି, ତାପରେ ସାଙ୍ଗ ହେଇକି ଖାଇବା। Let's go.
So friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଗୋଟେ ରିକ୍ୱେଷ୍ଟ ରହିଛି ଫ୍ରେଣ୍ଡ, ଆପଣ ବହୁତ ସଂଖ୍ୟାରେ ମୋ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। So friend, I request for all of you, ମୋ ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ। ବହୁତ କଷ୍ଟରେ ଭିଡ଼ିଓଟି ବନଉଛି, ତ ଆପଣମାନେ ପୁରା ଦେଖିବେ ଏବଂ ଦେଖି ସାରିକି ମୋ ଭିଡ଼ିଓଟିକୁ ଟିକେ ଲାଇକ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.